କିଛି ଲୋକ ତମକୁ ପସନ୍ଦ କରୁନଥିବେ, ତମ ନାଁରେ ଗପୁଥିବେ, ତାଙ୍କର ଗୋଟେ ଗୋଲ ଟେବଲ ବୈଠକ ହେଇକି ତମ ରିଲେଟେଡ କେବଳ ତାଙ୍କର କଥା ଚାଲିଥିବ। ଆଉ ସେମାନେ ତମ ନାଁରେ ଯେତେ ଯାହା ପାରୁଥିବେ ମିଛ କହୁଥିବେ, ଏଇଟା କରିଛି, ସେମିତି କରିଛି, ଏଇଆ କହିଲା, ତା କହିଲା, ତା କହିଲା। ସେମାନେ ଜାଣିଥାନ୍ତି କି ଇଏ ତ ଏ ଜାଗାରେ ନାହିଁ ଆଉ ଇଏ କେବେ ସଫେଇ ଦେଇପାରିବନି। ଆଉ ସେମାନେ ମାଇଣ୍ଡ ସେଟ୍ କରିଥାନ୍ତି କି କେବେ ଆମେ ବି ଏକାଠି ହେଇ ବସିବୁନି କି କେବେ ସତ ଘଟଣା ବାହାରକୁ ଆସିବନି। ସବୁବେଳେ ମନେ ରଖିଥାନ୍ତି, ଜୀବନରେ ଧୈର୍ଯ୍ୟ ଶକ୍ତିଠୁ ଶକ୍ତି କିଛି ବି ନାହିଁ। ଆଉ ଯୋଉମାନେ ଭାବନ୍ତି କି ଆମର ଯୋଉ ମିଛଟା ସବୁବେଳେ ଆମ ଭିତରେ ରହିଯିବ, ଆମ ଅଣ୍ଟି ଭିତରେ ଲୁଚେଇକି, ମିଛ ଆଜି ନାହିଁ, କାଲି ନାହିଁ, ପରଦିନ ନାହିଁ, ବର୍ଷେ ନାହିଁ, 6 ମାସ ନାହିଁ, 10 ବର୍ଷ ନାହିଁ, 15 ବର୍ଷ ନାହିଁ, ଦିନେ ନା ଦିନେ ମିଛଟା ଧରା ପଡିବ। ଆଉ ତମେ ଯାହା ନାଁରେ ମିଛ କହିଥାଅ, ନିଶ୍ଚିନ୍ତ ଧରା ପଡେ। ମିଛଟାକୁ କେହି ରୋକି ପାରିବେ ନାହିଁ। ମିଛ କେତେ ଦିନ, ମିଛର ପରମାୟୁ ବେଶୀ ଦିନ ନଥାଏ। ସତ ମିଛ ଖେଳ ଭିତରେ ସତ ହୁଏତ କିଛି ସମୟ ଦବେଇକି ରହିଯାଇପାରେ, କିନ୍ତୁ ସତକୁ କେହି ହରେଇ ପାରିବେନି। ଦେଖନ୍ତୁ, କିଛି ଲୋକ କହନ୍ତି କି ସେ ତମକୁ ପସନ୍ଦ କରନ୍ତିନି, କିନ୍ତୁ ସେମାନେ ତମେ କରୁଥିବା କାମକୁ ବହୁତ ଫଲୋ କରନ୍ତି। ତମେ ଯାହା କରିବ ସେ ସେୟା କରିବେ, କିନ୍ତୁ କହିବେ କି ତମକୁ ପସନ୍ଦ କରନ୍ତିନି। ତାହେଲେ ଭାବନ୍ତୁ, ସେମାନେ ତମକୁ ଠିକ ପସନ୍ଦ କରନ୍ତି। ତମେ କଣ କାମ କରୁଛ, କଣ କାମ କରି ତମକୁ ସଫଳତା ମିଳୁଛି, ତମେ କେମିତି କରୁଛ, ତମ ଲାଇଫ ଷ୍ଟାଇଲ କେମିତି, ତମେ କେମିତି ଚଳୁଛ, ସେମାନେ ସବୁ ଫଲୋ କରନ୍ତି। କିନ୍ତୁ ଗୋଟିଏ ତାଙ୍କର ଡାଇଲଗ ଥାଏ, ଆମେ ତାଙ୍କ ସହିତ କଥାବାର୍ତ୍ତା ନାହିଁ। ଏଇଟା ହଉଛି ଲୋକମାନଙ୍କର, ଆଜିକାଲି କିଛି ଲୋକମାନଙ୍କର ଚିନ୍ତାଧାରା।